Respected Collector sir, DMF team leader, AEE ଏବଂ ଏହି ସେଣ୍ଟରର ହେଡ୍, ସମସ୍ତ ଛାତ୍ରଛାତ୍ରୀ ଏବଂ ମିଡ଼ିଆ ବନ୍ଧୁ ଏବଂ ଏହି ବ୍ଲକର ଜନସାଧାରଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଏହି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ଉପରେ। ସାର୍ଙ୍କର ପ୍ରଚେଷ୍ଟା କ୍ରମେ ଆମେ ତମୁଲ ରାମପୁରରେ ଏହି ଟ୍ରେନିଂଟା ଆରମ୍ଭ କରିପାରିଛୁ। ତାର ଉଦ୍ଦେଶ୍ୟ ହେଲା, ଯେଉଁ ଆମ ଅଞ୍ଚଳରୁ ଆପଣମାନେ ଜାଣିଛନ୍ତି ମାଇନିଂ ହେଉଛି, ସେଇ ଯେଉଁ ଆଫେକ୍ଟେଡ୍ ଅଞ୍ଚଳର ଛାତ୍ରଛାତ୍ରୀମାନେ ବହୁ ଜଣ ଅନଏମ୍ପ୍ଲଏଡ୍ ହେଇକି ରହିଛନ୍ତି। ସେମାନଙ୍କୁ ଆମେ କେମିତି ସ୍କିଲ୍ ଦେବା ଏବଂ ମାଇନିଂ ସେକ୍ଟରରେ ଆମେ ସେମାନଙ୍କୁ ଚାକିରି କରି ସେମାନଙ୍କୁ ରୋଜଗାରକ୍ଷମ କରିବା ଏବଂ ତାଙ୍କର ପରିବାର ସହିତ ଆମେ ଏଇ ଅଞ୍ଚଳରେ ବିକାଶ କରିବା, ତାହାର ମୂଳ ଲକ୍ଷ୍ୟ। ମୁଁ ଲାଷ୍ଟ 26 ଜାନୁଆରୀରେ ଆସିଥିଲି, ପିଲାମାନଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କରିଥିଲି ଏବଂ ଏଇଠି ମୁଁ ଫ୍ଲାଗ ହୋଷ୍ଟିଂ କରିଥିଲି। ଆଉ ସେମାନେ ମୁଁ ଯେତିକି ଜାଣିବାକୁ ପାଇଥିଲି, ଆମର ମାଲିଗାଁ, ଅଟ୍ରି ଏବଂ ବିଭିନ୍ନ ଜାଗାରୁ ଆମର ଝିଅ ପିଲାମାନେ ବି ଅଧିକ ପାର୍ଟିସିପେସନ୍ କରିଛନ୍ତି। ମୁଁ ଆଶା କରିବି ଆପଣମାନେ ଯଦି ଯେଉଁ ପ୍ରିଭିୟସଲି ଯେଉଁ ସେମିତି ସାର୍ କହିଲେ, ଆମ ଯେଉଁ ବାଙ୍ଗାଲୋରରେ ପ୍ଲେସ୍ ହେଇଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରନ୍ତୁ, ସେମାନେ କେମିତି ଦରମା ପାଉଛନ୍ତି, ସେଠି କ'ଣ ସୁବିଧା ରହିଛି, ତାହେଲେ ଆପଣମାନଙ୍କୁ ଆହୁରି ଅଧିକ ଗୋଟେ ମାନେ ଇଚ୍ଛା ଶକ୍ତି ହେବ ଯେ ଆପଣମାନେ ଭଲ କେମିତି କରିପାରିବେ। ଏବଂ ଆପଣମାନଙ୍କୁ ସାର୍ ଯେଉଁ ଟ୍ରେନିଂ ଦେଉଛନ୍ତି, 2-3 ମାସ ଟ୍ରେନିଂରେ ଭଲ କରି ଯେମିତି ଆପଣମାନଙ୍କ ମଧ୍ୟରେ ସ୍କିଲ୍ ଏନହାନ୍ସ ହେବ। ଏବଂ ଆପଣମାନେ ନିଜ ନିଜ ମଧ୍ୟରେ ଡିସ୍କସନ୍ କରନ୍ତୁ, କାହିଁକିନା 3 ମାସର ଟ୍ରେନିଂ ମାନେ ବହୁତ କମ୍। ଆପଣମାନଙ୍କୁ ଆହୁରି ଯାଇକି କେମିତି ଭଲ ସ୍କିଲ୍ ଏନହାନ୍ସ କରିବେ ଏବଂ ଆପଣଙ୍କର ଯେଉଁ ଦରମା, ଯେମିତିକି ଇନିସିଆଲ ଦରମା ଆମର 19,000ରୁ ଷ୍ଟାର୍ଟ ହେଉଛି, ତାକୁ ଯଦି ଆପଣମାନେ ସ୍କିଲ୍କୁ ଅଧିକ ଏନହାନ୍ସ କରିବେ, ଆପଣଙ୍କର ଏକ୍ସପିରିଏନ୍ସ ହିସାବରେ ତାକୁ ଆପଣମାନେ ବଢ଼େଇ ପାରିବେ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଦେଖିକି ଏ ଅଞ୍ଚଳର ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଏଇ ଯେଉଁ ଟ୍ରେନିଂରେ ସାମିଲ ହେବେ ଏବଂ ଆମେ ଏଇ ଅଞ୍ଚଳକୁ ଗୋଟେ ଯେଉଁ ଅନଏମ୍ପ୍ଲଏଡ୍ ୟୁଥ୍ ରହିଛନ୍ତି, ସେମାନଙ୍କୁ ଆମେ କେମିତି ଏମ୍ପ୍ଲୟ କରିବା, ତାହା ହିଁ ଆମର ଗୋଟେ ଲକ୍ଷ୍ୟ ରହିଛି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। Respected Collector sir, BDO sir ଆଉ ଆମର ସ୍କିଲ୍ କାଉନସିଲର ଅଫିସିଆଲ ପ୍ଲସ୍ ଆମର ଷ୍ଟୁଡେଣ୍ଟ। ସାର୍ ଯେମିତି କହିଲେ, ଆମର ଏଇଟା ପୁରା ଡିଏମ୍ଏଫ୍ ଏରିଆରେ ତମୁଲ ରାମପୁର ଆମେ ବହୁତ ଗୁଡ଼ିଏ କାମ କରୁଥିଲେ, ଯେମିତି ରୋଡ଼ କାମ ହେଲା, ବନ୍ଧ, କମ୍ୟୁନିଟି ହଲ୍ ସବୁ। କିନ୍ତୁ ଆମର ସ୍କିଲ୍ରେ ଆମେ ଟିକେ ବ୍ୟାକ୍ରେ ଥିଲା। ତ ଏବେ ଆମର ସାର୍ଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ତମୁଲ ରାମପୁରର ଏରିଆର ମାନେ ଆମର ୟୁଥ୍ କେତିକି ଆଗକୁ ଡେଭଲପ୍ କଲେ। ଯେମିତି ସାର୍ ଯଦି କହିଲେ ଯେ ଆମେ ଟ୍ରେନିଂ ପାଇଲା ପରେ ଏଇଟା ଆମ ଉପରେ ରହିଲା ଯେ ଆମେ କେତେ ଦୂରକୁ ଆଗକୁ ଯାଇପାରିବା। ଆପଣମାନେ ଜାଣିଥିବେ, ଯେମିତି ଏବେ ଯେଉଁ 19 ଜଣ ଯାଇକି ବାଙ୍ଗାଲୋରରେ ଜଏନ୍ କଲେ, ସେମାନଙ୍କର ଇନିସିଆଲ ସାଲାରୀ 19,500, but ସେମାନଙ୍କର ସ୍କିଲ୍ ଯଦି ସେମାନେ ସେଠି ରହିକିରି ୱାନ୍ ଇୟର୍ ଯଦି ସେମାନେ ଭଲସେ ଶିଖିକିରି ଆଉ ଟିକେ ଅଧିକ ଇଏ କରିପାରିଲେ, ତାଙ୍କର ସାଲାରୀ ଅନଲିମିଟେଡ୍। ସେମାନେ ତାପରେ ନିଜେ ସିଲେକ୍ଟ କରିବେ କେଉଁ ସଂସ୍ଥାରେ ମୁଁ କେଉଁ ଏଜେନ୍ସିରେ ଜଏନ୍ କରିବି। ସେତେବେଳେ ତାଙ୍କ ଏଜେନ୍ସିର ଲାଇନ୍ ଲାଗିବ। ତ ସେଥିପାଇଁ ଆମେ ନିଜକୁ ଏଇ ଯେଉଁ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଯେ ତମୁଲ ରାମପୁର ସ୍କିଲ୍ ସେଣ୍ଟର ଆମେ କରିଛେ, ଯୋଉଠିକି ତମୁଲ ରାମପୁର ପିଲାକୁ ଯିବାକୁ ପଡ଼ୁନି ବାହାରକୁ, ଏଠି ହିଁ ଶିଖିବେ। ବଟ୍ ଚାକିରି ଲାଗି ଆମେ ନିଜେ ଟିକେ ବାହାରକୁ ଏକ୍ସପୋଜ ନହେଲେ ଆମେ ଆଗକୁ ବଢ଼ିପାରିବା କାହିଁକି? ମାନେ ଆମେ ଯଦି ଏଠି ରହୁଛେ, ଆମର ସ୍କିଲ୍ ଏଥିରେ ହିଁ ସୀମିତ ରହିଯିବ। ଯଦି ବାହାରକୁ ଯାଇକି ଆମେ ଶିଖୁଛେ, ତ ଆମର ସ୍କିଲ୍ଟା ବଢ଼ି ବଢ଼ିଯିବ, ଆମେ ଆଗକୁ ଯାଇପାରିବା।
ସମସ୍ତଙ୍କୁ ନମସ୍କାର। କଲେକ୍ଟର ସାର୍ଙ୍କୁ ମଧ୍ୟ ନମସ୍କାର ଦେଉଛି। ଆମର ସ୍କିଲ୍ କାଉନସିଲ୍ ଥ୍ରୁରୁ ଯେଉଁ ପ୍ରୋଗ୍ରାମଟା ଚାଲିଅଛି, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଡିଏମ୍ଏଫ୍ଟିର କୋଲାବରେସନରେ ଏଇ ସ୍କିଲ୍ ପ୍ରୋଗ୍ରାମଟା ଗୋଟେ ଅନେକ ମାତ୍ରାରେ ଗୋଟେ ଆଗକୁ ଲାଇଭଲିହୁଡ୍ ଏବଂ ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ପଞ୍ଚାୟତ ମାନଙ୍କରେ ଗୋଟେ ନୂଆ ନୂଆ ରୂପରେ ଗୋଟେ ଲାଇଭଲିହୁଡ୍ କ୍ରିଏଟ୍ କରିବା ପାଇଁ ଯାଉଛି। ଏବଂ ତା ସହିତ ଲାଇଭଲିହୁଡ୍ ସହିତ ନୂତନ ନୂତନ ସ୍କିଲ୍ ଭାବରେ ଆପଣମାନେ ଏଇ ସ୍କିଲ୍ ଦ୍ୱାରା ଶିଖିପାରିବେ। ଯେମିତିକି ଆପଣ ଜାଣିଥିବେ, ଆମର ଡମ୍ପର ଅପରେଟର କିମ୍ବା ଏକ୍ସାଭେଟର ଅପରେଟର ଗୋଟେ ନୂତନ ସ୍କିଲ୍ ଆମେ ଦେଉଛୁ। ବର୍ତ୍ତମାନ ଏଇ ସ୍କିଲ୍ଟା ଆପଣଙ୍କର ଏଇ ବ୍ଲକରେ ଚାଲୁଅଛି, ଯେଉଁଟାକି ଆମର ବର୍ତ୍ତମାନ ଫିଲ୍ଡ ବି କରାଯାଇଛି, ଯେଉଁଥିରେ କି ଆମେ ବିଭିନ୍ନ ଭାଇମାନଙ୍କୁ କିମ୍ବା ଭଉଣୀମାନଙ୍କୁ ସ୍କିଲିଂ ଶିଖଉଛୁ। ଯେଉଁ ଡମ୍ପର ଅପରେଟର ରହିଲା, ନୂତନ ନୂତନ ଆଧୁନିକ ଗାଡ଼ି ଯେଉଁଟାକି ବର୍ତ୍ତମାନ ବ୍ୟବହାର ହେଉଛି, ସେ ଗାଡ଼ିର କେମିତି ଚଲାଣ ପ୍ରଚାରଣ କରାଯିବ, ସେଫ୍ଟି ମେଜର୍ସ କ'ଣ ନିଆଯିବ, ଯେତେବେଳେ ଇଣ୍ଡଷ୍ଟ୍ରି ଏବଂ ମାଇନ୍ସ ଯେତେବେଳେ ଆପଣମାନେ କାମ କରିବେ କିମ୍ବା ବାହାରେ ଯାଇକି କାମ କରିବେ, ବିଭିନ୍ନ ପ୍ରକାର ସେଫ୍ଟି ମେଜର୍ସ କିମ୍ବା ତାର ନିୟମ କାନୁନ ଯେଉଁଟା ରହୁଛି, ସେଇ ସବୁ କେମିତି ଆପଣମାନେ ଜାଣିପାରିବେ ଆଉ ସଠିକ୍ ଭାବରେ ଗାଡ଼ିଟା ଚଲେଇ ପାରିବେ କିମ୍ବା ଅପରେଟିଂ କରିପାରିବେ। ତ ଏଇ ଯେଉଁ ପ୍ରଣାଳୀ ରହୁଛି, ଯେଉଁଟାକି ଆମର NSQF level 4 ରହୁଛି, ଯେଉଁଟାକି ଆପଣମାନଙ୍କୁ ITI ଏବଂ ଡିପ୍ଲୋମା ସହିତ ଇକ୍ୱିଭାଲେଣ୍ଟ ରହୁଛି ସାର୍ଟିଫିକେଟଟା, ଯେଉଁଟାକି NSQF level 4 ରହୁଛି, ଯେଉଁଟାକି NCVT ମଧ୍ୟ ସାର୍ଟିଫାଇ କରୁଛି, ନ୍ୟାସନାଲ୍ ସ୍କିଲ୍ ଭୋକେସନାଲ୍ ଟ୍ରେନିଂ। ଆଉ ଏଇ ସାର୍ଟିଫିକେସନଟା ଯେଉଁଟା ରହୁଛି ଆପଣଙ୍କର, ଏଇ ସାର୍ଟିଫିକେସନ ଦ୍ୱାରା ଆପଣମାନେ ଆରାମସେ ଯାଇକି ଇଣ୍ଡଷ୍ଟ୍ରି ଲିଙ୍କେଜ ଆମେ କରୁଛୁ ଏବଂ ମାଇନ୍ସ ଲିଙ୍କେଜ କରୁଛୁ, ଯେଉଁଥିରେ କି ଆପଣମାନେ ଯାଇକି ଜବ୍ ଭେକେନ୍ସିଜ୍ ପାଇପାରିବେ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଆମର ଆପଣଙ୍କର ଭବାନୀପାଟଣା ସେଣ୍ଟରରୁ ଗୁଡ଼ାଏ ପିଲା ଯାଇକି ଜଏନ୍ କରିଛନ୍ତି। ଏବେ ବର୍ତ୍ତମାନ ସମୟରେ ଆମର ଯେଉଁ ବ୍ୟାଚ୍ ସରି ଆସୁଛି, ତାଙ୍କର ମଧ୍ୟ ଆମେ ଏକ୍ଜାମ୍ କରିକି ସେମାନଙ୍କୁ ମଧ୍ୟ ଆଗାମୀ ସମୟରେ ପ୍ଲେସମେଣ୍ଟ କରିବୁ। ଆଉ ଆମେ ଆଶା କରୁଛୁ ଅତି ଅଧିକ ମାତ୍ରାର ପିଲାମାନେ ଆପଣମାନେ ଜଏନ୍ କରିବେ। ତା ସହିତ ଆମର ଗୋଟେ ସ୍ୱତନ୍ତ୍ର ଜିନିଷ ରହୁଛି, ଯେଉଁଟାକି ପୋଷ୍ଟ ପ୍ଲେସମେଣ୍ଟ ସପୋର୍ଟ। ଗୋଟେ 1 ଇୟରରୁ 1.5 ଇୟର ଯାଏ ଆମେ ଟ୍ରାକ୍ କରୁଛୁ ପିଲାମାନଙ୍କୁ। ଯଦି କିଛି ଅସୁବିଧା ଥାଉଛି, ସମସ୍ୟା ଥାଉଛି, ଆମ ଟିମ୍ ସ୍ୱତନ୍ତ୍ର ଭାବରେ ସେମାନଙ୍କ ପାଖକୁ ଯାଇକି ସପୋର୍ଟ କରୁଛନ୍ତି। ଧନ୍ୟବାଦ। Thank you.
ଧନ୍ୟବାଦ ସାର୍।
ମୋ ନାଁ ରାହୁଲ ନାୟକ। ମୁଁ skill council for ମାଇନିଂ ସେକ୍ଟରରୁ ବିହାଫ କରୁଛି। ତ ଆଜି ଆମର ଯେଉଁ ପ୍ରୋଗ୍ରାମ୍ ଥିଲା ମାଇନିଂ ସ୍କିଲ୍ ଟ୍ରେନିଂକୁ ନେଇକି, ଯେଉଁଟାକି ଆପଣଙ୍କର ଭବାନୀପାଟଣା, ତୁଆମୁଲ, ରାମପୁରରେ ଆମର କରାଯାଉଛି, ଯେଉଁଟାକି ଡିଏମଏଫ୍ଟି ଫଣ୍ଡେଡ଼ ପ୍ରୋଗ୍ରାମଟା, ଯେଉଁଥିରେ କି ଆମର mine welder, mine electrician, HMM mechanic, dumper operator, excavator operator, ଏଇ ଉପରେ ଆମେ ଟ୍ରେନିଂ ଦେଉଛୁ। ଆଫେକ୍ଟେଡ଼ ଯେଉଁଟା ରହୁଛି ପଞ୍ଚାୟତ କିମ୍ବା ବ୍ଲକ୍, ତ ସେଇଠିକା ଲୋକମାନଙ୍କର ସ୍ପେଶାଲି ଆମେ ରଖାଯାଇଛି। ତ ସେଇ ପିଲାମାନେ ଆମେ ଆଶା କରୁଛୁ ରୁଲ୍ସ ହିସାବରେ ରହୁଛି, ତ ସେଇ ତାକୁ ବେସ୍ କରିକି ଆମେ କରିବୁ। ଆଫେକ୍ଟେଡ଼ ଯେତିକି ପାଖାପାଖି ଅଛନ୍ତି, ସେମାନେ ସବୁ ନେଇପାରିବେ। ଯେହେତୁ ମୁଁ ଗୋଟେ କର୍ମକର୍ତ୍ତା ଯେତିକି
ନା, ଯେହେତୁ ଏବେ କମ୍ପାନୀ ଆସୁଛି ବୋଲିକି ଏ ଯୋଜନା ନା ଆଗରୁ ପ୍ଲାନ୍ ଥିଲା ଏସବୁ?
ଏଇଟା ଯେହେତୁ ଆମର ଟ୍ରେନିଂ ଚାଲିଛି, ତ ସେମିତି କିଛି ନାହିଁ। ଯାହା ବି ଆମକୁ ଉପରୁ କୁହାଯାଉଛି ଟ୍ରେନିଂକୁ ନେଇକି, ଆମେ ଟ୍ରେନିଂ ଇମ୍ପ୍ଲିମେଣ୍ଟ କରୁଛୁ। ତ ତା ବିଷୟରେ ଯାହା ବି ଆମର ସିନିୟର ଯେଉଁ ଅଛନ୍ତି
ଟ୍ରେନିଂ ହେଲା ପରେ କେତେ ଦିନ ପରେ ପିଲା ତାଙ୍କର
ପ୍ଲେସମେଣ୍ଟ ପାଇପାରିବେ?
ସାଙ୍ଗେ ସାଙ୍ଗେ ପିଲା ଆମେ ୱିଦିନ୍ କମିଟ୍ କରୁଛୁ, 15 ରୁ 20 ଡେଜ୍ ଭିତରେ ଆମେ ତାଙ୍କୁ ଓଡ଼ିଶା ଭିତରେ ଅଛି, ବାହାରେ ଅଛି, ଡିପେଣ୍ଡ କରୁଛି। ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଅପରଚୁନିଟି ଦେଉଛୁ। ସେମାନେ ଯେଉଁଥିରେ ନେବା ପାଇଁ ଚାହୁଁଛନ୍ତି, ନେଇପାରନ୍ତି।
ବର୍ତ୍ତମାନ ସୁଦ୍ଧା କେତେଟା ପିଲା ଆଡ଼ମିସନ୍ କରିସାରିଛନ୍ତି ଆଉ କେତେଟା ହେବାର ଅଛି? ଟାର୍ଗେଟ୍ କେତେ ଅଛି?
ବର୍ତ୍ତମାନ ଆମର 300ରୁ ପାଖାପାଖି 180ରୁ 200 ପାଖାପାଖି।
ଟ୍ରେନିଂ ସାର୍, କେଉଁ କେଉଁ ଟ୍ରେନିଂ ଅଛି ଏଠି?
HMM, mechanic, dumper operator, excavator operator ଏବଂ ମାଇନିଂ।
ସାଲାରୀ କେତେ ରହିବ?
ସେ ଡିପେଣ୍ଡ କରୁଛି ତାଙ୍କ ସ୍କିଲ୍ ସେଟ୍। କିନ୍ତୁ ମିନିମମ୍ ରହୁଛି 14-15ରୁ କି 17ରୁ ବି ଷ୍ଟାର୍ଟ ହେଉଛି, କେଉଁ ସ୍କିଲ୍କୁ ନେଇକି କ'ଣ ରହୁଛି।
ଏବେ ଜଏନିଂ ଚାଲିଛି?
ଜଏନିଂ ଚାଲିଛି, ଟ୍ରେନିଂ ବି ଚାଲିଛି। ବହୁତ ପିଲା ଟ୍ରେନିଂ ସରିବା ଏବେ ଅବସ୍ଥାରେ ଅଛନ୍ତି।
ୟାର ଲାଷ୍ଟ ଡେଟ୍ ଏମିତି କିଛି ଅଛି ନା ନାହିଁ?
ବ୍ୟାଚ୍ ବାଇ ବ୍ୟାଚ୍ କରୁଛୁ।
ଜଏନିଂ ପାଇଁ କିଛି ଫିସ୍ କିମ୍ବା କିଛି ବଗେରା?
ଫ୍ରି ରହୁଛି। ସେମିତି କିଛି।
କେତେ ମାସ ରହିବ ଟ୍ରେନିଂ?
ଏଇଟା ତାର ମାସ ତ ନାହିଁ, ଆୱାର୍ସ ଥାଉଛି। 470 ଆୱାର୍ସ, ଏମିତି ଡିଫରେଣ୍ଟ ଜବ୍ ରୋଲ୍ସ, ଡିଫରେଣ୍ଟ ଆୱାର୍ସ ହିସାବରେ।